ପତଙ୍ଗ ତରଫରୁ, ପତଙ୍ଗ ପକ୍ଷରୁ ଗୋଟିଏ ପ୍ରୟାସ ରହିଛି ଜେଣ୍ଡର ଇକ୍ୱାଲିଟି ଉପରେ ଏବଂ ବହୁତ ସୁନ୍ଦର ପ୍ରୟାସ। ମୁଁ ଏଠି ଦେଖି ପ୍ରଥମ ଥର ପାଇଁ ଓଡ଼ିଶାରେ ଝିଅ ପିଲା, ପୁଅ ପିଲା ମିଶିକି ଗୋଟେ ଟିମ୍ କରିକି ଏଠି ଫୁଟବଲ ମ୍ୟାଚ୍ କରାଯାଏ, ସାମନ୍ତ କପ୍, ଯେଉଁଟାକି ଆମେ ମୋତେ ମନେ ହେଉଛି ଯେତେବେଳେ ଆମେ ଛୋଟ ଥିଲୁ, ସେ ସମୟରେ ଗାଁ ଗହଳିରେ ଯଦି ଝିଅ ପିଲା ସ୍ପୋର୍ଟସ୍ କରିବା ସେମାନେ ଭାବୁନଥିଲେ। ଯଦି କିଏ ହକି ଷ୍ଟିକ୍ ଧରୁଥିଲେ ୟା ଫୁଟବଲ, ତାଙ୍କୁ ମନା କରୁଥିଲା, "ତୁ କ'ଣ ଖେଳିବୁ ଝିଅ, ତମେ କ'ଣ ଖେଳିବ ଝିଅ" କହିକି ତାଙ୍କୁ ସାଇଡ଼୍ କରୁଥିଲେ। ଏବଂ ଧୀରେ ଧୀରେ ସେ କନସେପ୍ଟଟା ଚେଞ୍ଜ ହେଇଛି। ଆଜି ଝିଅ ପିଲାମାନେ ଓଡ଼ିଶାରେ ସ୍ପୋର୍ଟସ୍ ବହୁତ ଭଲ କରୁଛନ୍ତି। 2016 ଅଲିମ୍ପିକ୍ସ ଆମ ଓଡ଼ିଶାର ଛଅ ଜଣ ଝିଅ ଅଲିମ୍ପିକ୍ ଯାଇଥିଲେ। 2020, 21ରେ ମଧ୍ୟ ଆମ ଓଡ଼ିଶାର ଅଧିକାଂଶ ଝିଅ ପାର୍ଟିସିପେଟ୍ କରିଥିଲେ। ଏବଂ ଯେଉଁ ଜେଣ୍ଡର ଉପରେ ଯେଉଁ ଡିଫରେନ୍ସେସ୍ ଯେ ଦେଖାଯାଇଛି ଝିଅମାନଙ୍କ ଉପରେ, କିନ୍ତୁ ଏଇଟା ବର୍ତ୍ତମାନ କିଭଳି ଇକ୍ୱାଲ୍, ସେମାନେ ବି ସ୍ପୋର୍ଟସରେ ବି କିଭଳି ଇକ୍ୱାଲ୍ ପାର୍ଟିସିପେଟ୍ କରିପାରିବେ, ସବୁ କ୍ଷେତ୍ରରେ କିଭଳି ଭାବରେ ଇକ୍ୱାଲ୍ ତାଙ୍କର ପାର୍ଟିସିପେଟ୍ ରହିବ, ସେ ଦୃଷ୍ଟି ରଖିକି ପତଙ୍ଗ ଗୋଟେ ପ୍ରୟାସ କରିଛନ୍ତି। ଏବଂ ଧନ୍ୟବାଦ ମ୍ୟାଡ଼ାମ୍ ରୀତା ମିଶ୍ରଙ୍କୁ ଆଉ ତାଙ୍କ ଟିମ୍କୁ। ଏହି ସୁନ୍ଦର ପ୍ରୟାସ ଏଇଟା ଆଗକୁ ଜାରି ରଖନ୍ତୁ, ମୋ ତରଫରୁ ବେଷ୍ଟ ୱିଶେସ୍ ଜଣାଉଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ ମଧ୍ୟ ସ୍ପୋର୍ଟସ୍ ଉପରେ, ସ୍ପୋର୍ଟ ଡେଭଲପମେଣ୍ଟ ପାଇଁ, ପୁଅ ଝିଅ, ପାରା ଆଥଲେଟ୍ସ ପାଇଁ, ସମସ୍ତଙ୍କ ପାଇଁ ପ୍ରୟାସ କରୁଛନ୍ତି କିଭଳି ଭାବରେ ୟୁଥ୍ ମାନେ ଇଣ୍ଟରନ୍ୟାସନାଲ, ନ୍ୟାସନାଲ୍ ଲେଭେଲରେ ବେଟର କରିପାରିବେ। ତା ସହିତ ଏଠି ଇଭେଣ୍ଟ ସବୁ ବି ଅର୍ଗାନାଇଜ୍ କରୁଛନ୍ତି। ତିନିଟା କ୍ଷେତ୍ରରେ କାମ କରୁଛନ୍ତି: ଇନଫ୍ରାଷ୍ଟ୍ରକ୍ଚର, ଇଭେଣ୍ଟ ଅର୍ଗାନାଇଜ୍ ଏବଂ କୋଚିଂ ସେକ୍ଟରରେ। ଆଉ ୱାର୍ଲଡର ବେଷ୍ଟ ଷ୍ଟାଡ଼ିୟମ୍ ଆମ ସୁନ୍ଦରଗଡ଼, ଭୁବନେଶ୍ୱରରେ ଅଛି ହକିର। ଫୁଟବଲରେ ବି ଆମେ ଅଣ୍ଡର 17 ୱାର୍ଲଡ କପ୍ କରିଛୁ ଓମେନ୍ସ ଟିମ୍ର, ମେନ୍ସ ଟିମ୍ର World Cup 2018, 2022 back to back। ଆହୁରି ଏଭଳିଆ ଇଭେଣ୍ଟ ଯେଉଁଟା ଅଛି କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ସାହାଯ୍ୟରେ କରାଯାଉଛି। ସେ ଓଡ଼ିଶାର ସ୍ପୋର୍ଟସର ପ୍ରମୋସନ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା ବହୁତ ହେଉଛି। ଡେଫିନେଟଲି ଆମର ୟୁଥ୍ ଯେତେ ବି ଅଛନ୍ତି, ସ୍ପୋର୍ଟସ୍ ମଧ୍ୟ ଆଗକୁ ବଢ଼ି ଚାହୁଁଛନ୍ତି, ଖେଳିବାକୁ ଚାହୁଁଛନ୍ତି, ତାଙ୍କୁ ସାହାଯ୍ୟ କରିବ।